ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଏମ୍ ସେମଳା ପଞ୍ଚାୟତ ଅନ୍ତର୍ଗତ ଝାଡ଼ ସେମଳା ଗ୍ରାମର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ବଣ୍ଟନକୁ ନେଇ ଗ୍ରାମବାସୀଙ୍କୁ ଅଙ୍ଗନବାଡି କର୍ମୀ ଓ ତାଙ୍କ ସ୍ୱାମୀ ଗାଳିଗୁଲଜ କରିବାକୁ ନେଇ କୋଡ଼ିଙ୍ଗା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସମସ୍ତ ଗର୍ଭବତୀ ଓ ଶିଶୁମାନଙ୍କୁ ଗ୍ରାମର 2 ନମ୍ବର ଅଙ୍ଗନବାଡି କର୍ମୀ ଅଣ୍ଡା ଦେଉନାହାନ୍ତି। ଏନେଇ ଗ୍ରାମର କିଛି ଲୋକ ପଚାରିବାରୁ ଅଙ୍ଗନବାଡି କର୍ମୀ ଓ ତାଙ୍କ ସ୍ୱାମୀ ଗ୍ରାମବାସୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଝାଡ଼ସେମଳା ଗ୍ରାମରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର ରହିଛି। ବର୍ତ୍ତମାନ କରୋନା ଯୋଗୁଁ ଲକଡାଉନ୍ ଚାଲିଥିବାରୁ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରି ସମସ୍ତ ଗର୍ଭବତୀ ମହିଳା ଓ ଶିଶୁଙ୍କ ଘରକୁ ଯାଇ ଶୁଖିଲା ଖାଦ୍ୟ, ଅଣ୍ଡା ଯୋଗାଇ ଦେବାକୁ ସରକାର ନିର୍ଦ୍ଦେଶ ରହିଛି। 1 ନମ୍ବର କେନ୍ଦ୍ରର ସମସ୍ତଙ୍କୁ ଶୁଖିଲା ଖାଦ୍ୟ ସହିତ ଅଣ୍ଡା ଯୋଗାଇ ଦେଉଥିବା ବେଳେ 2 ନମ୍ବର କେନ୍ଦ୍ରରେ ତାହା ଯୋଗାଉନଥିବାରୁ ଗ୍ରାମର କିଛି ଲୋକ 2 ନମ୍ବର ଅଙ୍ଗନବାଡି କର୍ମୀ ବିମଳା ଗଣ୍ଡାଙ୍କୁ ପଚାରିବାରୁ ତାଙ୍କ ସ୍ୱାମୀ ଓ ସେ ମିଶି ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗ୍ରାମବାସୀଙ୍କୁ ଦୁହେଁ ଧସ୍ତାଧସ୍ତି କରିଥିବା ନେଇ କଡ଼ିଙ୍ଗା ଥାନାରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ କଡ଼ିଙ୍ଗା ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଉପାନ୍ତ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଏହିଭଳି ଘୋଟାଲା କରି ଗର୍ଭବତୀ ମହିଳା ଓ ଶିଶୁ ବିକାଶ ପାଇଁ ଆସୁଥିବା କୋଟି କୋଟି ଟଙ୍କାକୁ ବିଭାଗୀୟ ଶିଶୁ ବିକାଶ ଅଧିକାରୀ, ସୁପରଭାଇଜର, ଅଙ୍ଗନବାଡି କର୍ମୀଙ୍କ ମଧୁଚନ୍ଦ୍ରିକାରେ ଆତ୍ମସାତ କରାଯାଉଛି। ଏଭଳିକି ମମତା ଯୋଜନାରେ ଆସୁଥିବା ଟଙ୍କା ପାଇବାକୁ ମଧ୍ୟ ପ୍ରଥମେ ଲାଞ୍ଚ ଦେବାକୁ ପଡୁଛି। ଜିଲ୍ଲାରେ ଶିଶୁ ବିକାଶ ବିଭାଗରେ ଘଟଣା ପରେ ଘଟଣା ଘଟି ଚାଲୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର କୁମ୍ଭ ନିଦ୍ରା ଭଙ୍ଗ ହେଉନାହିଁ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।